ମୁଁ ବିବେକ। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ରେଢ଼ାଖୋଲ ସବଡିଭିଜନର କନ୍ଧରା ଗ୍ରାମରେ ଭୀମ ଭୋଇଙ୍କ 48 ବର୍ଷର ମଶାଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ରେଢ଼ାଖୋଲ ସବଡିଭିଜନର କନ୍ଧରା ଗ୍ରାମରେ ଭୀମ ଭୋଇଙ୍କର ମଶାଲ ଯାତ୍ରା 1969 ମସିହାରୁ ଆଜି ପର୍ଯ୍ୟନ୍ତ ଭୀମ ଭୋଇ ଜ୍ଞାନପୀଠ ପରିଷଦ ବଞ୍ଚାଇ ରଖିଛି।
ସେପ୍ଟେମ୍ବର 3 ତାରିଖ ଭୀମ ଭୋଇ କଲେଜ ରେଢ଼ାଖୋଲର ଉଦ୍ଘାଟନ ଦିବସ। ସେହି ଉପଲକ୍ଷେ 1969 ସାଲରୁ ଏହି ଭୀମ ଭୋଇ ସ୍ମୃତିପୀଠରୁ ମଶାଲ ଯାତ୍ରା ଆରମ୍ଭ ହୁଏ।
1800 ଏ ସନ୍ଥକବି ଭୀମ ଭୋଇଙ୍କର ଜ୍ଞାନପ୍ରାପ୍ତି ପୀଠ 1864 ମସିହାରୁ ଏଠି ସ୍ମୃତିପୀଠ ନିର୍ମାଣ ହେଇକି ଚଳି ଆସୁଛି, ମାନେ ପୂଜା ଅର୍ଚ୍ଚନା କରି ଆସୁଛି। ଏବଂ ଏଇ କୂପରେ ଏ ହେଉଛି ଭୀମ ମାନେ ଦିବ୍ୟ ଜ୍ଞାନ ପ୍ରାପ୍ତି ପୀଠ କୂପ। ଏଇ କୂପରୁ ଭୀମ ଉଦ୍ଧାର ହେଇଥିଲେ ଏବଂ ଏଇଠୁ ଜ୍ଞାନ ପ୍ରାପ୍ତ ହୋଇ ସାରା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ସେ ଅନେକ କାବ୍ୟ ରଚନା କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ହେବେ ସନ୍ଥକବି ଭୀମ ଭୋଇ ନାମରେ ପରିଚିତ ହେଇଛନ୍ତି।
ମଶାଲ ଯାତ୍ରା।
ମଶାଲ ଯାତ୍ରା 1970 ମସିହାରୁ ଆରମ୍ଭ ହୋଇଛି। ସନ୍ଥକବି ଭୀମ ମହାବିଦ୍ୟାଳୟ ରେଢ଼ାଖୋଲଠାରେ ଏଇଠୁ ଅଖଣ୍ଡ ଯେତେ ମଶାଲ ନେଇକି ସେଠି ପ୍ରଥମେ ଉଦ୍ଘାଟନ କରାଯାଇଥିଲା ସେପ୍ଟେମ୍ବର ମାସ 3 ତାରିଖ ଦିନ। ସେ ଉଦ୍ଦେଶ୍ୟରେ ଆଜି ମଶାଲ ଯାତ୍ରା ଆରମ୍ଭ ହୋଇଛି।
ତେବେ ଏହି ପରମ୍ପରାକୁ ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 3 ତାରିଖ ଦିନ ଭୀମ ଭୋଇଙ୍କର ପବିତ୍ର ମଶାଲ ଯାତ୍ରା ଅନୁଷ୍ଠିତ ହେବା ସହିତ କନ୍ଧରା ଗ୍ରାମସ୍ଥ ଭୀମ ଭୋଇ ସ୍ମୃତିପୀଠକୁ ହଜାର ହଜାର ସଂଖ୍ୟାର ମହିମା ଭକ୍ତଙ୍କର ସୁଅ ଛୁଟିଥିବା ଦେଖିବାକୁ ମିଳିଛି।
କୂଅରେ ପଡ଼ିଥିଲେ, ଯଦି କାଙ୍କଡ଼ ମାନେ ଗାଈ ଚରୁଥିଲେ, ସେ ଗାଈ ଚରେଇବା ସମୟରେ କୂଅରେ ପଡ଼ିଯାଇଥିଲେ। ଏହି ସମୟରେ ମହିମା ସ୍ୱାମୀ ନିଜେ ସେ ଯେତେବେଳେ ଉଦ୍ଧାର କରିବା ପାଇଁ ଗାଁ ଲୋକ ଆସିଲେ, ଗାଁ ଲୋକ ସେ ଭୀମ ଭୋଇ ମନା କଲେ ଯେ ଆମର ଗୁରୁ ଯିଏ ମହିମା ସ୍ୱାମୀ ଅଛନ୍ତି, ସେ ନିଜେ ଯେ ଆସିଲେ ମୁଁ ଏ କୂଅରୁ ଉଠିବି। ଏବଂ ମହିମା ସ୍ୱାମୀ ଯେତେବେଳେ ଆସିଲେ, ଏକ ପାଦ ବଢ଼େଇଲେ, ଏକ ପାଦ ବଢ଼େଇଲେ, ସେ କହିଲେ ଆମେ ଯଦି ମହିମା ସ୍ୱାମୀ ଯଦି ଆପଣ ହେଇଛନ୍ତି, ତାହେଲେ ପ୍ରଭୁ ଯଦି ହେଇଛନ୍ତି, ମାନେ ଦ୍ୱିତୀୟ ପାଦ ଯେତେବେଳେ ବଢ଼େଇବେ, ଏଇ ସମୟରେ ଆମେ ଆପଣଙ୍କ ପାଦ ଧନା ଏଇ ଉପରକୁ ଉଠିଯିବୁ। ଏଇ ସମୟରେ ମହିମା ସ୍ୱାମୀ ଦ୍ୱିତୀୟ ପାଦ ବଢ଼େଇଲା ପରେ ଭୀମ ଭୋଇ ନିଜେ ଆସିଥିଲେ। ଆସିନା ତାପରେ ସେ ବନ୍ଦନା ପାଦପଦ୍ମକୁ ସେ ତାଙ୍କର କବିତା ଶକ୍ତି ତାଙ୍କୁ ପ୍ରଦାନ କରାହେଲା ଏବଂ ସେ ବନ୍ଦନା ପାଦପଦ୍ମକୁ ଧ୍ୟାୟ ରୂପାନ ଧ୍ୟାୟ ସମୟରେ ଗୁରୁକୁ ବନ୍ଦନା କଲେ। ଏବଂ ଆମର ଯେଉଁ ଭୀମ ଭୋଇ ମହିମା କଲେଜ, ଭୀମ ଭୋଇ ସନ୍ଥକବି ଭୀମ ଭୋଇ ମହିମା ବିଦ୍ୟାଳୟ ଅଛି, ଆଜି ସେପ୍ଟେମ୍ବର 3ରେ ଏଇ କଲେଜ ଉଦ୍ଘାଟନ ହୋଇଥିଲା। ତାଙ୍କର ସ୍ମୃତିଚାରଣ ପାଇଁ ଆଜି ସେପ୍ଟେମ୍ବର 3ରେ ମହାଯାତ୍ରା ମହାପୂର୍ଣ୍ଣରେ ମଶାଲ ଯାତ୍ରା ପ୍ରତିଷ୍ଠିତ ହେଉଛି ଏବଂ କଲେଜରେ ଏ ସ୍ଥାପିତ ହେଉଛି ଏବଂ
ଇଏ ହେଉଛି ସେହି କୂଅ, ଯେଉଁ କୂଅରେ ଦିନେ ସନ୍ଥକବି ଭୀମ ଭୋଇ ପଡ଼ିଯାଇଥିଲେ ଗୋଚାରଣ ସମୟରେ। ଏ ହେଉଛି କନ୍ଧରା ଗ୍ରାମ। କନ୍ଧରା ଗ୍ରାମର ଗ୍ରାମବାସୀ ଜାଣିବାକୁ ପାଇଲେ କେହି ଜଣେ କୂଅରେ ପଡ଼ିଯାଇଛନ୍ତି ଏବଂ ସମସ୍ତ ଗ୍ରାମବାସୀ ଯେତେବେଳେ ଆସି କୂଅରୁ ଉଦ୍ଧାର କରିବାକୁ ଚେଷ୍ଟା କଲେ ସନ୍ଥକବି ଭୀମ ଭୋଇଙ୍କୁ, ଭୀମ ଭୋଇ କହିଲେ, ମୋତେ ଯିଏ କୂଅରେ ପକାଇଛନ୍ତି ମୁଁ ତାଙ୍କରି ମାଧ୍ୟମରେ ଏହି କୂଅରୁ ଉଦ୍ଧାର ହେବି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱୟଂ ମହିମା ଗୋସ୍ୱାମୀ ଆସି କୂଅରୁ ଭୀମ ଭୋଇଙ୍କୁ ଉଦ୍ଧାର କରିଥିଲେ। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 3 ତାରିଖରେ ଏହି ସମ୍ବଲପୁର ଜିଲ୍ଲା କନ୍ଧରା ଗ୍ରାମରେ ପାଳନ ହୁଏ ମଶାଲ ଯାତ୍ରା ଭୀମ ଭୋଇଙ୍କର ସ୍ମୃତି ଉଦ୍ଦେଶ୍ୟରେ। ଏବଂ ଏହି ସ୍ମୃତିପୀଠକୁ ସେହି ସେପ୍ଟେମ୍ବର ମାସ 3 ତାରିଖରେ ପ୍ରତ୍ୟେକ ବର୍ଷ ଛୁଟି ଆସେ ହଜାର ହଜାର ମହିମା ଭକ୍ତଙ୍କର ଭିଡ଼। ସମ୍ବଲପୁର ଜିଲ୍ଲା କନ୍ଧରା ଗ୍ରାମରୁ ରାଜେଶ କୁମାର ସେଠୀ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କଷଟିବାଲି ଗ୍ରାମର ଏକ ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସଭାପତି।
ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସଭାପତି ପ୍ରମୋଦ ସାହୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କଷଟିବାଲି ଗ୍ରାମର ସତ୍ୟଜିତ ଦାସଙ୍କ ପରିବାର ଗତ 26 ତାରିଖରେ ଲୁଣା ନଦୀରେ ବୁଡ଼ିଯାଇ ପ୍ରାଣ ହରାଇଥିଲେ ଏହି 18 ବର୍ଷର ବାଳକ ସତ୍ୟଜିତ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭର ସଭାପତି ପ୍ରମୋଦ ସାହୁ 5000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ପ୍ରତ୍ୟେକ ମାସକୁ ଜ୍ଞାନଦେବୀ ଗୁଜୁରାଣ ସହାୟତା ଅର୍ଥରାଶିରୁ 1000 ଟଙ୍କା ପ୍ରଦାନ କରାଯିବ ବୋଲି ମତ ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସ୍ୱଚ୍ଛତା ସଚେତନ ଦିବସ ଅବସରରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଲଣ୍ଡାଗାଁ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାର୍ଥନା ସଭାରେ ସଚେତନ ଶପଥ ପାଠ କରିବା ସହ ହାତରେ ପ୍ଲାକାର୍ଡ ଧରି ଗ୍ରାମରେ ଏକ ସଚେତନ ରାଲି କରିଥିଲେ। ସ୍ୱଚ୍ଛତା ସଚେତନତା ଦିବସ ଅବସରରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଲଣ୍ଡାଗାଁ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାର୍ଥନା ସଭାରେ ସଚେତନତା ଶପଥ ପାଠ କରିବା ସହ ହାତରେ ଫ୍ଲାକାର୍ଡ ଧରି ଗ୍ରାମରେ ଏକ ସଚେତନତା ରାଲି କରିଥିଲେ। ଏହି ରାଲି ମାଧ୍ୟମରେ ନିଜ ଘରର ସଦସ୍ୟମାନଙ୍କ ସହିତ ଗ୍ରାମବାସୀଙ୍କୁ ପରିଷ୍କାର ଓ ପରିଚ୍ଛନ୍ନତା ସମ୍ବନ୍ଧରେ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ଗ୍ରାମର ଯୁବକମାନେ ସହଯୋଗ କରିଥିଲେ। ବାଲିଗୁଡ଼ାରୁ ମୀରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପୋଲସରା ଶାଳଖଣ୍ଡ ଗୋପାଳ ସମାଜ ଆଠଗଡ଼ ତାଲୁକା ଭିତିରି ମୁଠା ପକ୍ଷରୁ ନନ୍ଦ ମହୋତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା ପୋଲସରା ଶାଳଖଣ୍ଡ ଗୋପାଳ ସମାଜ ଆଠଗଡ଼ ତାଲୁକା ଭିତିରିମୁଠା ପକ୍ଷରୁ ନନ୍ଦ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ରାଣୀପଡ଼ା ଧନେଇ ନଦୀଠାରୁ ଏକ ବିରାଟ କଳସ ଶୋଭାଯାତ୍ରା ଆରମ୍ଭ କରି ମହୁଲପଲ୍ଲୀ କୂଳଘରଠାରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନାମଯଜ୍ଞ, ପ୍ରସାଦ ସେବନ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକାରୀ ସଭାପତି ସତ୍ୟବାଦୀ ଗୌଡ଼ ଉଦ୍ଘାଟନ କରିଥିବା ବେଳେ ଅତିଥି ରୂପେ ପୋଲସରା ବିଧାୟକ ବିଡିଓ ଶମ୍ଭୁନାଥ ନନ୍ଦୀ, ସଚିନ୍ଦ୍ର କୁମାର ମିଶ୍ର, ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପ୍ରଧାନ ଯୋଗ ଦେଇଥିଲେ। ଏଥିରେ ସଭାପତି ନନ୍ଦକିଶୋର ଗୌଡ଼ଙ୍କ ସହ ସତ୍ୟବାଦୀ ଗୌଡ଼, ରମେଶ ଚନ୍ଦ୍ର ଗୌଡ଼ ପ୍ରମୁଖ ଯୋଗ ଦେଇଥିବା ବେଳେ 10,000ରୁ ଉର୍ଦ୍ଧ୍ୱ ଗୋପାଳ ସମାଜର ଲୋକମାନେ ଯୋଗ ଦେଇଥିଲେ। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ମହରାମପୁର ବ୍ଲକର ଉର୍ଲାଦାନୀଠାରେ ହତ୍ୟାକାରୀକୁ ଗିରଫ ଦାବିରେ 59 ନମ୍ବର ଜାତୀୟ ରାଜପଥକୁ ଗ୍ରାମ ଲୋକେ ଅବରୋଧ କରିଥିବା ଜଣାପଡ଼ିଛି।
କଳାହାଣ୍ଡି ଜିଲ୍ଲା ମହରାମପୁର ବ୍ଲକର ଉର୍ଲାଦାନୀଠାରେ ହତ୍ୟାକାରୀର ଗିରଫ ଦାବିରେ 59 ନମ୍ବର ଜାତୀୟ ରାଜପଥକୁ ଗ୍ରାମ ଲୋକେ ଅବରୋଧ କରିଛନ୍ତି। ଗତ ଅଗଷ୍ଟ ମାସ 10 ତାରିଖରେ ଉର୍ଲାଦାନୀ ଗ୍ରାମର ଜଗନ୍ନାଥ କୁମୁରା ନାମକ ଯୁବକର ହତ୍ୟା ଘଟଣାକୁ ନେଇ ପରିବାର ଲୋକେ ମହରାମପୁର ଥାନାରେ ଏକ ଏତଲା ଦେଇଥିଲେ। କିନ୍ତୁ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ବହୁ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ ମହରାମପୁର ତହସିଲଦାର ସୁନୀନ୍ଦ୍ର ହୋନାଙ୍ଗା, ଭବାନୀପାଟଣା ଜିଲ୍ଲାପାଳଙ୍କ ସମେତ କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ ପ୍ରମୁଖ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟରେ ଗୁରୁ ଦିବସ ଉପଲକ୍ଷେ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟରେ ଗୁରୁଦିବସ ଉପଲକ୍ଷେ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟ ପୂଜା ପରିଷଦ ମାର୍ଶାଘାଇ ଏବଂ ଗୁରୁପୂଜା ପରିଷଦ ମହାକାଳପଡ଼ା ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଗୁରୁପୂଜନ ଏବଂ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ।
ପ୍ରତ୍ୟେକ ବର୍ଷ ଗୁରୁ ଦିବସରେ ଆମେ ଗୁରୁପୂଜନ କାର୍ଯ୍ୟକ୍ରମ ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକ ଦୁଇଟି ବ୍ଲକର ଦୁଇଟି ଅନୁଷ୍ଠାନ ଜରିଆରେ ହୁଏ। ଏ ବର୍ଷ ମଧ୍ୟ ହେଲା। କିଭଳି ଭାବରେ ଶିକ୍ଷକ ଛାତ୍ରଙ୍କ ସମ୍ପର୍କ ଅତୁଟ ରହିବ, ଭଲ ରହିବ, ଯାହାଫଳରେ ଏ ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣନ ଯେଉଁ ଚିନ୍ତା କରୁଥିଲେ, କେବଳ ଶିକ୍ଷା ନୁହେଁ, ଶିକ୍ଷା ଜରିଆରେ ଭଲ ମଣିଷ ତିଆରି କରିବା, ଏଇ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ତା ପ୍ରତିଫଳିତ ହେବ ବୋଲି ଆମେ ଆଶା ରଖୁଛୁ।
ଏହି କାର୍ଯ୍ୟକ୍ରମରେ ବହୁ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।